ଖେଳିବା ବୁଲିବା ବୟସରେ ଆଧ୍ୟାତ୍ମିକ ଚର୍ଚ୍ଚା। ଯେଉଁ ବୟସରେ ଗାଁରେ ସାଥୀଙ୍କ ମେଳରେ ଖେଳିବା କଥା, ସେହି ବୟସରେ ତାଙ୍କ ମୁହଁରୁ ବାହାରୁଛି ଅନର୍ଗଳ ଭାଗବତ ବାଣୀ। ଏପରି ଜଣେ ପ୍ରତିଭାବାନ ବାଳକ ହେଉଛନ୍ତି ଯାଜପୁର ଜିଲ୍ଲାର 6 ବର୍ଷର ବାଳକ ବିରଜା। ତାଙ୍କର ଏପରି ପ୍ରତିଭା ଦେଖି ତାଙ୍କୁ କହୁଛନ୍ତି କୁନି ପ୍ରବଚକ।
ନମସ୍ତେ ଗୁରୁ ଅନ୍ତର୍ଯାମୀ ନମସ୍ତେ।
କୁନି ବୟସରେ ସାଜିଛନ୍ତି ପ୍ରବଚକ।
ନିରନ୍ତରେ।
ଏ ହେଉଛି ତାଙ୍କର ସାଥୀଙ୍କ ମେଳରେ ଧୂଳି ଖେଳର ବୟସ। ହେଲେ ଏଇ କଅଁଳ ବୟସରେ ତାଙ୍କ ମୁହଁରୁ ବାହାରୁଛି ଜଗନ୍ନାଥ ଦାସଙ୍କ ଭାଗବତ ବାଣୀ।
ପାରି ସେ ହରି ନାମେ ବାନ୍ଧବେଳା।
ଏପରି ବିଚକ୍ଷଣ ପ୍ରତିଭାବାନ ବାଳକ ଜଣକ ହେଉଛନ୍ତି ବିରଜା ଶଙ୍କର ପାଢ଼ୀ। ଘର ଯାଜପୁର ବ୍ଲକର ରୁଦ୍ରପୁର ପଞ୍ଚାୟତର ବଡ଼ ବାଗସାହି ଗାଁରେ। ପିଲାଟି ଦିନରୁ ସେ ରହିଆସୁଛନ୍ତି ମାମୁଁ ଘରେ। ଠାକୁର ପୂଜା ସମୟରେ ଘରେ ଭାଗବତ ବୋଲାଯାଉଥିଲା। ଏହାକୁ ଶୁଣି ଶୁଣି ଭାଗବତ ପ୍ରତି ତାଙ୍କର ବିଶେଷ ଆକର୍ଷଣ ଆସିଯାଇଥିଲା।
ମୋ ଆଈ ଯେତେବେଳେ ଭାଗବତ ପଢ଼ନ୍ତି ଓ ମାମୁଁ ଯେତେବେଳେ ଭାଗବତ ପଢ଼ନ୍ତି, ମୁଁ ସେତିକିବେଳେ ବସିକି ଧ୍ୟାନ ଦେଇ ଶୁଣେ। ମୁଁ ତାଙ୍କ ସାଙ୍ଗରେ ବୋଲେ। ମୁଁ ଏବେ ମୋ ଭାଗବତ ପୁରା ମନେ ଅଛି।
ଯେଉଁ ଭାଗବତ ଧର୍ମ ଆମର ଗାଁ ଗହଳିରୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ସିଏ ସେମିତି ଭାଗବତ ପଢ଼ି ଦିନେ ଗାଁ ଗହଳିରେ ପ୍ରସାର ପ୍ରଚାର କରିବ ବୋଲି ତାର ବହୁତ ଆଗ୍ରହ ସେ ମଧ୍ୟ କହିଥିଲା।
ବିରଜାଙ୍କ ବାପା ଜଣେ ସୁପରଭାଇଜର, ମା କଥା କହିପାରନ୍ତିନି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପିଲାଦିନୁ ବିରଜା ମାମୁଁ ଘରେ ରହି ଆସୁଛନ୍ତି। ହେଲେ ବିରଜାଙ୍କର ଏହି ପିଲାଦିନରୁ ଭାଗବତ ପାଠ ପରି ନିଆରା ଗୁଣ ତାଙ୍କୁ ସ୍ୱତନ୍ତ୍ର ପରିଚିତି ଆଣିଦେଇଛି। ବିଭିନ୍ନ ସ୍ଥାନରେ ଭାଗବତ କଥା ଗାନ କରି ମାନପତ୍ର ସହ ପୁରସ୍କାର ବି ପାଇଛନ୍ତି। କୋମଳମତୀ ବିରଜାଙ୍କ ଏପରି ଆଧ୍ୟାତ୍ମିକ ଚିନ୍ତନ ସମସ୍ତଙ୍କୁ କିନ୍ତୁ ଚକିତ କରିଛି।
ସେ ଛୋଟ ପିଲାଟେ, 6 ବର୍ଷ ଇଏ, ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି। ସେ ଭାଗବତ କ୍ଲିଅର ପଢ଼ି ନ ପାରିଲେ ବି ସେ କିନ୍ତୁ ମାଆଙ୍କ ସାଙ୍ଗରେ ପଢ଼େ। ଆସ୍ତେ ଆସ୍ତେ ଅଭ୍ୟାସ କରୁଛି ଭାଗବତ ବିଷୟରେ। କିନ୍ତୁ ସେ ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟ ପୁରା ମୁଖସ୍ଥ କରିଦେଇଛି। ସେ ଗୀତା ମଧ୍ୟ ବି ପଢ଼ୁଛି।
ଭାଗବତର କଥାବସ୍ତୁକୁ ନିଜର କଣ୍ଠସ୍ଥ କରି ସେ ଏହାକୁ ଅନର୍ଗଳ ଭାବରେ ଗାଇପାରୁଛନ୍ତି। ଏହା ତାଙ୍କର ବୟସର କୁନି ପିଲା ହେଲେ ମଧ୍ୟ ଏହା ତାଙ୍କର ଆଧ୍ୟାତ୍ମିକ ମନୋଭାବକୁ ସୂଚାଉଛି ଏବଂ ଭବିଷ୍ୟତରେ ସେ ଜଗନ୍ନାଥ ଦାସ କୃତ ଭାଗବତକୁ ଗଳିକନ୍ଦିରେ ପ୍ରଚାର କରିବେ ବୋଲି ଗୋଟେ ଆଶା ରଖିଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।